ମୋଦିଙ୍କୁ ବଡ଼ ଝଟକା। ଧୀରେ ଧୀରେ କେନ୍ଦ୍ରରୁ କଟୁଛି ବିଜେପି। ଇସ୍ତଫା ଦେଉଛନ୍ତି ବଡ଼ ବଡ଼ ନେତା। ବିହାରରେ ବିଧାନସଭା ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିକୁ ଝଟକା ଲାଗିଛି। ଦଳର ମିଡିଆ ପ୍ୟାନେଲିଷ୍ଟ ଅସିତ ନାଥ ତିୱାରୀ ସୋମବାର ଇସ୍ତଫା ଦେଇଛନ୍ତି। ସେ ରାଜ୍ୟ ସଭାପତି ଦିଲୀପ ଜୟସୱାଲଙ୍କୁ ଟାର୍ଗେଟ କରି ଏକ ଫେସବୁକ୍ ପୋଷ୍ଟରେ ଇସ୍ତଫା ଘୋଷଣା କରିଛନ୍ତି। ସେ ଇସ୍ତଫା ଦେବାର କାରଣ ମଧ୍ୟ ଦେଇଛନ୍ତି। ଅସିତନାଥ ତିୱାରୀ କଂଗ୍ରେସରୁ ବିଜେପିରେ ଯୋଗ ଦେଇଥିଲେ। ଅସିତନାଥ ତିୱାରୀ ତାଙ୍କ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି, ସମ୍ମାନୀୟ ଦିଲୀପ ଜୟସୱାଲଜୀ, ଗତ କିଛି ଦିନ ହେବ ଅପରାଧ ଘଟଣା ବୃଦ୍ଧି ପାଇବା ଲାଗିଛି। ବଳାତ୍କାର ପୀଡ଼ିତା ଝିଅଙ୍କ କ୍ଷେତ୍ରରେ ଆପଣଙ୍କ ମନୋଭାବ ଆଶ୍ଚର୍ଯ୍ୟଜନକ ଥିଲା। ଅପରାଧିକ ଘଟଣାରେ ପୀଡ଼ିତାମାନେ ଆପଣଙ୍କ ପରି ଭିଆଇପି ନୁହନ୍ତି, ସେମାନେ ସାଧାରଣ ଲୋକ। ଆଉ ସାଧାରଣ ଲୋକଙ୍କ ଯନ୍ତ୍ରଣା ସହିତ ଆପଣଙ୍କର କ'ଣ ବା ସମ୍ପର୍କ ରହିଛି? ସେମାନଙ୍କ ଦୁଃଖ ବୁଝିବାକୁ ଆପଣଙ୍କ ପାଖରେ ସମୟ ବା କାହିଁ? ମୁଁ ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଲି ଆଉ ଆପଣ ଉତ୍ତେଜିତ ହୋଇଗଲେ। ପୋଷ୍ଟରେ ସେ ଆହୁରି ମଧ୍ୟ ଲେଖିଛନ୍ତି, ପିଏମ୍ସିଏଚ୍ କ୍ୟାନ୍ସରରେ ଆମ୍ବୁଲାନ୍ସରେ ବଳାତ୍କାର ପୀଡ଼ିତା ଯନ୍ତ୍ରଣାରେ ଛଟପଟ ହେଉଥିଲେ। ତାଙ୍କୁ ବଳାତ୍କାରୀ ଏକ ଧାରୁଆ ଅସ୍ତ୍ରରେ ଅନେକ ସ୍ଥାନରେ ଆଘାତ ଦେଇଥିଲା। ତାଙ୍କୁ ବେଡ୍ ମିଳିଲା ନାହିଁ। ଯେତେବେଳେ ମୁଁ ଏହା ବିରୁଦ୍ଧରେ ସ୍ୱର ଉଠାଇଲି, ତୁମେ ରାଗିଗଲ। କିନ୍ତୁ ତୁମ ରାଗ ବଳାତ୍କାରୀଙ୍କ ଉପରେ ଆସିଲା ନାହିଁ। ତୁମେ ଦୁର୍ନୀତିଗ୍ରସ୍ତ ହସ୍ପିଟାଲ ପ୍ରଶାସନ ଉପରେ ରାଗିଲ ନାହିଁ। ଏହା ଆଶ୍ଚର୍ଯ୍ୟଜନକ କଥା ନୁହେଁ ତ ଆଉ କ'ଣ ହୋଇପାରେ? ଅସିତନାଥ ତିୱାରୀ ପୋଷ୍ଟ ମାଧ୍ୟମରେ ଆହୁରି ମଧ୍ୟ ଲେଖିଛନ୍ତି, ମୁଁ ଡାକ୍ତର ସଞ୍ଜୟ ଜସୱାଲ ନୁହେଁ ଯେ ଏକାଥରକେ ପୋଷ୍ଟ ଡିଲିଟ୍ କରି ଫେରାର ହୋଇଯିବି। ମୁଁ ବ୍ୟକ୍ତିଗତ ସ୍ୱାର୍ଥକୁ ମାନବିକ ମର୍ଯ୍ୟାଦା ଉପରେ ରଖିପାରିବି ନାହିଁ। ଆପଣଙ୍କ ସହିତ ଆଗକୁ ବଢ଼ିବା ଆଉ ସମ୍ଭବ ନୁହେଁ। ଆପଣ ମୋତେ ଦଳରେ ମୁଖପାତ୍ର ଭାବରେ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ କୃତଜ୍ଞ। ଏବେ ଦୟାକରି ମୋର ଇସ୍ତଫା ଗ୍ରହଣ କରନ୍ତୁ। ଏପରି ପୋଷ୍ଟ କରି ଦିଲୀପଙ୍କୁ ଟାର୍ଗେଟ କରିବା ସହ ଦଳରୁ ଇସ୍ତଫା ଦେଇଛନ୍ତି। ଏହାର ପ୍ରଭାବ ଆଗାମୀ ଦିନରେ ବିଜେପି ଉପରେ ପଡ଼ିବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, ATV Odisha live.